ସମାଜସେବୀ ହରପ୍ରସାଦ ନାୟକଙ୍କ ସହାୟତା। 56 ଜଣ ଛାତ୍ରଛାତ୍ରୀଙ୍କୁ ବସ୍ରେ ଗୋରଖପୁର ସ୍କୁଲଠାରୁ 3 ଦିନ ଧରି ମାଟ୍ରିକ ପରୀକ୍ଷା ଦେବା ପାଇଁ ବସ୍ ସେବା ଯୋଗାଇଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ ମାସ୍କ ଓ ସାନିଟାଇଜର ପ୍ରଦାନ କରିଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଚନ୍ଦ୍ରଗିରି, କଡ଼ିପାରି, ଡଙ୍ଗାସିଲ, ଗୋରଖପୁର, କାଶୀପୁର, ଟିକିରି କେନ୍ଦ୍ରରେ ସଂକ୍ଷିପ୍ତ ମୂଲ୍ୟାଙ୍କନ ଏକ ପରୀକ୍ଷା ହେବ। ଏଥିରେ ମୋଟ 1235 ଜଣ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ବ୍ୟବସ୍ଥା ରହିଛି। ବୁଧବାରଠାରୁ ଶନିବାର ପର୍ଯ୍ୟନ୍ତ 3 ଦିନ ଧରି ସଂକ୍ଷିପ୍ତ ମୂଲ୍ୟାଙ୍କନ ପରୀକ୍ଷା ଦୁଇଟି ସିଫ୍ଟିଂରେ କରାଯିବ। ସକାଳ 10ଟାରୁ 11ଟା ଏବଂ ମଧ୍ୟାହ୍ନ 12ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ ବୋଲି ଜଣାପଡ଼ିଛି। ବ୍ଲକରେ ସର୍ବାଧିକ 318 ଜଣ ଛାତ୍ରଛାତ୍ରୀ ଗୋରଖପୁର ଉଚ୍ଚ ବିଦ୍ୟାଳୟ କେନ୍ଦ୍ରରେ ପରୀକ୍ଷା ଦେଇପାରିବେ। ଏହି କେନ୍ଦ୍ରରେ ଟିକିରି, ମୀନାଖୁଣ୍ଟି ବିଦ୍ୟାଳୟ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବା ଜଣାପଡ଼ିଛି। ସେପରି ଟିକିରି କେନ୍ଦ୍ରରେ ଡଙ୍ଗାସିଲ, ପଞ୍ଚାଳି, ପୋଡ଼ାପାଡ଼ି ବିଦ୍ୟାଳୟର 191 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। କାଶୀପୁର କେନ୍ଦ୍ରରେ ଗୋରଖପୁର, ରେଙ୍ଗା, ମାଇକଞ୍ଚ, ଚନ୍ଦ୍ରଗିରି ଏବଂ କାଶୀପୁର ଶିଶୁ ବିଦ୍ୟା ମନ୍ଦିରର 241 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ବ୍ୟବସ୍ଥା କରାଯାଇଛି। ତେବେ ଆଜି ଟିକିରିରେ ଜଣେ ସମାଜସେବୀ ହରପ୍ରସାଦ ନାୟକ ସମସ୍ତ ଟିକିରି ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ମାସ୍କ ଓ ସାନିଟାଇଜର ସହ 3 ଦିନ ପରୀକ୍ଷା ପାଇଁ ଯିବା ଆସିବା ବସ୍ ଫ୍ରି କରିଛନ୍ତି। ଟିକିରିର ସମାଜସେବୀ ହରପ୍ରସାଦ ନାୟକଙ୍କ ସାହାଯ୍ୟ ସହଯୋଗ ଯୋଗାଇ ଦେଇଥିବାରୁ ଅଞ୍ଚଳରେ ବୁଦ୍ଧିଜୀବୀ ମହଲରେ ସମାଜସେବୀ ହରପ୍ରସାଦ ନାୟକଙ୍କୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ହରପ୍ରସାଦ ନାୟକଙ୍କ ସହ ଟିକିରି ହାଇସ୍କୁଲ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।